ନମସ୍କାର, ସୁସ୍ୱାଗତମ। ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଜ୍ୟୋତିଷ ଚର୍ଚ୍ଚାରେ। ଆଜି ଆମେ ସୂର୍ଯ୍ୟଙ୍କର ଗୋଚର ବିଷୟରେ କଥା ହେବା। ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି ବୃଷ ରାଶିରେ, କିନ୍ତୁ ଆସନ୍ତା ସଂକ୍ରାନ୍ତିରେ ସୂର୍ଯ୍ୟ ଯିବେ ମିଥୁନ ରାଶିକୁ, ଆଉ ଏହାକୁ ଆମେ ରଜ ସଂକ୍ରାନ୍ତି ବୋଲି କହିଥାଉ। ମିଥୁନ ରାଶି ତାଙ୍କ ନିଜ ମିତ୍ର ରାଶି, ଆଉ ସୂର୍ଯ୍ୟଙ୍କର ଯେଉଁ ରାଶି ପରିବର୍ତ୍ତନ ହୁଏ ଆମେ ତାଙ୍କୁ ସଂକ୍ରାନ୍ତି ବୋଲି ଧରିଥାଉ। ଯେମିତି ସୂର୍ଯ୍ୟ ମକର ରାଶିକୁ ଗଲେ ମକର ସଂକ୍ରାନ୍ତି ପଡ଼େ, ସୂର୍ଯ୍ୟ ମେଷ ରାଶିକୁ ଗଲେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ପଡ଼େ, ସେଇଭଳି ମିଥୁନ ରାଶିକୁ ସୂର୍ଯ୍ୟ ଗଲେ ଆମେ ତାକୁ କହିଥାଉ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ବୋଲି କହିଥାଉ। ତେଣୁ ସୂର୍ଯ୍ୟ 15 ତାରିଖକୁ ମିଥୁନ ରାଶିକୁ ଗୋଚର କରିବେ। ସେ ଏଠାରେ 15 ଜୁନରୁ 16 ଜୁଲାଇ ମଧ୍ୟରେ ରହିବେ। ଆଉ ସୂର୍ଯ୍ୟ ଗ୍ରହରାଜା, ଆତ୍ମାପାଳକ, ପୂର୍ଣ୍ଣ ଜୀବନ ସତ୍ତାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଏ। ତେଣୁ ସୂର୍ଯ୍ୟଙ୍କର 12 ରାଶିରେ ଯେଉଁ ବି 12ଟି ଗୋଚର ରହେ, ସେ ଗୋଚରକୁ ଆମେ ସଂକ୍ରାନ୍ତି ବୋଲି ଧରିଥାଉ, କାରଣ ସୂର୍ଯ୍ୟଙ୍କର ଆମ ଜୀବନ ପ୍ରତି ଗଭୀର ପ୍ରଭାବ ଦେଖିବାକୁ ମିଳିଥାଏ। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ 12 ରାଶି ଉପରେ କ'ଣ ପ୍ରଭାବ ରହିବ, ତା ସହିତ କିଛି ପ୍ରତିକାର ମୁଁ ସୂର୍ଯ୍ୟଙ୍କ ଉପରେ କହିବି, ଯେଉଁଟାକି ସୂର୍ଯ୍ୟଙ୍କର ଗୋଚର କାଳରେ ହିଁ ସେ ପ୍ରତିକାର ଆପଣ କରିବେ। ଆଉ ସେ ପ୍ରତିକାର କରିବା ଦ୍ୱାରା ସୂର୍ଯ୍ୟଙ୍କର ପଜିଟିଭ୍ ଫଳ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମେଷ ରାଶିକୁ ରବି ଏ ସଂକ୍ରାନ୍ତି ପରେ କ'ଣ ଫଳ ଦେବେ? ମେଷ ରାଶି ପାଇଁ ସୂର୍ଯ୍ୟ ପଞ୍ଚମ ଭାବର ସ୍ୱାମୀ ହୋଇ ପରାକ୍ରମ ଭାବରେ ଗୋଚର କରୁଛନ୍ତି। ଗୋଟେ ମାସ ଧରି ସେଠାରେ ଗୋଚର କରିବେ। ଖାସ୍ କରି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ଆପଣ ଯେଉଁମାନେ ମେଡ଼ିକାଲ ସମ୍ବନ୍ଧୀୟ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମନବାଞ୍ଛିତ ଫଳ ପ୍ରାପ୍ତ ହୋଇପାରେ, କିନ୍ତୁ ଆପଣଙ୍କୁ ଚେଷ୍ଟା ଅଧିକ କରିବାକୁ ପଡ଼ିବ, ତାପରେ ରବି ଫଳ ଦେବେ। କିନ୍ତୁ ଆପଣ ଯଦି ସଂଘର୍ଷକୁ ଡରିବେ ବା ପରିଶ୍ରମକୁ ଡରିବେ, ତାହେଲେ ରବିଙ୍କର ଶୁଭ ଫଳ ପାଇବାରୁ ବଞ୍ଚିତ ହେବେ। ସନ୍ତାନ ରିଲେଟେଡ଼୍ ଖୁସି ବା ଶୁଭ ଖବର ଆପଣଙ୍କୁ ମିଳିବ। ସାହିତ୍ୟ କଳା କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଆପଣଙ୍କର ମାନ ସମ୍ମାନ ବଢ଼ିବ। କିଛି ମୁଖ୍ୟ ଡିସିସନରେ ଏ ସମୟରେ ଆପଣଙ୍କୁ ନେବାକୁ ପଡ଼ିବ। ଏଇ ଡିସିସନର ପ୍ରଭାବ ଭବିଷ୍ୟତରେ ବହୁତ ଗଭୀର ଆପଣଙ୍କ ଉପରେ ରହିବ, ତେଣୁ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। କ୍ରୋଧ କମ୍ କରନ୍ତୁ। ଆପଣ ଏ ସମୟରେ ଦେଖିବେ ଆପଣଙ୍କ ମନରେ ନୂଆ ଆଶା, ଉଦ୍ଦୀପନା, ସେଲ୍ଫ କନଫିଡେନ୍ସ ବଢ଼ିବ। ତେଣୁ ଏହାଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ବି ମିଳିବ। ଆପଣ ପ୍ରତିଦିନ ଯଦି ପାଣିରେ ସିନ୍ଦୁର ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତାହେଲେ ଆପଣଙ୍କୁ ବହୁତ ବଡ଼ ବଡ଼ କାର୍ଯ୍ୟରୁ ସଫଳତା ମିଳିପାରିବ। ତାପରେ ଆମେ ବୃଷ ରାଶି ବିଷୟରେ ଜାଣିବା। ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟି ଲାଭପ୍ରଦ ହେବ। ପ୍ରପର୍ଟି, ଭୂମି, ଗାଡ଼ି ଏସବୁ କିଣିପାରନ୍ତି। ଆପଣଙ୍କୁ ମାଆଙ୍କର ସପୋର୍ଟ ମିଳିବ, ତାଙ୍କଠାରୁ ଆର୍ଥିକ ଲାଭ ମିଳିପାରେ। ଘରେ ଥିବା ଗୁରୁଜନ ଲୋକମାନଙ୍କୁ ଅବହେଳା କରନ୍ତୁନି, ଅଣହେଳା କରନ୍ତୁନି। ଆପଣ ଯଦି କ୍ଷୀରରେ ପାଣି ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତାହେଲେ ଆପଣଙ୍କୁ ଯାହା ବି ଯୋଜନାବଦ୍ଧ କାମ କରୁଛନ୍ତି ସେଥିରେ ବାଧା ଆସିବନି। କୌଣସି ନୂଆ କାମ ଯଦି କରିବାକୁ ଯାଉଛନ୍ତି, ତାହେଲେ ବଡ଼ ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଆଉ ସୁଖ ବଢ଼ିବ। ପରିବାରରେ ଡୋମିନେଟ୍ ନେଚର୍ ରହିବ, ତେଣୁ ସେଥିପ୍ରତି ସାବଧାନ ରହନ୍ତୁ। ତାପରେ ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ସୂର୍ଯ୍ୟଙ୍କର ଏଇ ଗୋଚର କେମିତି ଫଳ ଦେଉଛି? ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ତୃତୀୟ ଘରର ସ୍ୱାମୀ ହୋଇ ଆପଣଙ୍କ ରାଶିରେ ହିଁ ଗୋଚର କରୁଛନ୍ତି। ତେଣୁ ଆତ୍ମାକାରକ ସୂର୍ଯ୍ୟ ଆପଣଙ୍କୁ ତାଙ୍କର ପ୍ରଭାବ ତ ନିଶ୍ଚୟ ଦେବେ। ଏ ସମୟରେ ଆପଣ ଅନ୍ୟକୁ ଡୋମିନେଟ୍ କରିପାରନ୍ତି, ଅନ୍ୟକୁ ଛୋଟ ଦେଖେଇ ହେବେ ଆଉ ଅହଙ୍କାରୀ ବି ହେବେ। ଅନ୍ୟକୁ ଦାନ କରିବାର ପ୍ରବୃତ୍ତି ଆସିବ। ଆଉ ଏ ସମୟରେ ଆପଣ ଦେଖିବେ ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କ ଦେହରେ ଉତ୍ତାପ ଅଧିକ ରହୁଛି। ଛୋଟ ଭାଇ ଭଉଣୀ ସହ ସମ୍ପର୍କକୁ ଠିକ୍ ରଖନ୍ତୁ ଆଉ ଯୋଜନାବଦ୍ଧ ଭାବେ ଯଦି କାମ କରିବେ, ତାହେଲେ ସଫଳତା ନିଶ୍ଚୟ ମିଳିବ। ଗାଈକୁ ଚାରା ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ଆପଣଙ୍କୁ ବଡ଼ ବଡ଼ କାର୍ଯ୍ୟରେ ସଫଳତା ମିଳିବ। ସୂର୍ଯ୍ୟଙ୍କର ନେଗେଟିଭ୍ ପ୍ରଭାବ ନ ନେଇ ସୂର୍ଯ୍ୟଙ୍କର ପଜିଟିଭ୍ ଫଳ ଗ୍ରହଣ କରନ୍ତୁ। ଅନ୍ୟକୁ ଦୟା କରନ୍ତୁ, ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନ ସମ୍ମାନ ମିଳିପାରିବ, ଆଉ ନଚେତ୍ ଲାଭ ଜାଗାରେ ଆପଣଙ୍କୁ ହାନି ମିଳିବ ଆଉ ସମ୍ମାନ ଜାଗାରେ ଅପଯଶ ମିଳିପାରେ। କିଛି ଅବିଶ୍ୱସନୀୟ ଖବର ଆପଣଙ୍କୁ ଆସିପାରେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅଚାନକ କିଛି ବଡ଼ ଲାଭ ଦେଖାଦେଉଛି। ତାପରେ ଆମେ କର୍କଟ ରାଶି ବିଷୟରେ ଜାଣିବା।
ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି? କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟ ଧନ ଘରର ସ୍ୱାମୀ ହୋଇ ବସିଛନ୍ତି ବ୍ୟୟ ଭାବରେ, ତେଣୁ ଖର୍ଚ୍ଚ ବଢ଼ିବ। ଆର୍ଥିକ ରୂପରେ ପ୍ଲାନିଂ କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ୱାର୍କ ପ୍ଲେସ୍ରେ କିଛି ବଡ଼ ଅପରଚ୍ୟୁନିଟି ଏ ସମୟରେ ଦେଖିବାକୁ ମିଳିବ। ଆଉ ପିତାଙ୍କ ସହ ମତଭେଦ କିମ୍ବା ପିତାଙ୍କ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆସିପାରେ। କ୍ଷୀରରେ ଅରୁଆ ଚାଉଳ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କର କାର୍ଯ୍ୟରେ ବାଧା ଆସୁଥିଲେ ସେ ବାଧା ହଟିବ। ତାପରେ ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି କ'ଣ ଫଳ ଦେଉଛନ୍ତି? ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର ରାଶି ସ୍ୱାମୀ ଏକାଦଶ ଭାବରେ ବସିଛନ୍ତି, ତେଣୁ ଲାଭ, ଇନକମ୍ ଏ ଦୁଇଟି ଯାକ ବଢ଼ିବ। କାର୍ଯ୍ୟରେ ଦୃଢ଼ତାର ସହ ସଫଳତା ମିଳିବ। କଠିନ କାର୍ଯ୍ୟରେ ବି ସଫଳ ହେବେ। ମାନ ସମ୍ମାନ ବଢ଼ିବ। କିନ୍ତୁ କିଛି VIP ଲୋକଙ୍କ ସଙ୍ଗେ ଆପଣଙ୍କର ସମ୍ପର୍କ ବଢ଼ିପାରେ। କିଛି ରାଜନୀତିଜ୍ଞ ସହ ଆପଣଙ୍କ ସମ୍ପର୍କ ବୃଦ୍ଧି ହେବ। ଆଉ ବଡ଼ ଭାଇ ଭଉଣୀଙ୍କୁ ଏ ସମୟରେ ଡୋମିନେଟ୍ କରନ୍ତୁନି। ଜଳରେ ଯଦି ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତାହେଲେ ଆପଣଙ୍କର ବହୁତ କାର୍ଯ୍ୟରେ ଆପଣ ସଫଳ ହେଇପାରିବେ। ତାପରେ ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଏ ମାସରେ କ'ଣ ଫଳ ଦେଉଛନ୍ତି? ଆପଣଙ୍କ ପାଇଁ ଦ୍ୱାଦଶ ଭାବର ସ୍ୱାମୀ ହୋଇ ଦଶମ ଭାବରେ ବସିବେ ରବି। ତେଣୁ କର୍ମ ତ ବଢ଼ିବ, ସିନିୟରଙ୍କ ସହ ସମ୍ପର୍କ ତ ବୃଦ୍ଧି ହେବ, କିନ୍ତୁ କିଛି କାମରେ ଆପଣଙ୍କୁ ସଂଘର୍ଷ ବେଶୀ ହେଇପାରେ। ସେଲ୍ଫ କନଫିଡେନ୍ସ ନିଜର ବନେଇ ରଖନ୍ତୁ, କାରଣ ଏ ସମୟରେ କନଫିଡେନ୍ସ ଲୋ ହେଇପାରେ। ଖର୍ଚ୍ଚ କମିବ। ଆଉ ଯଦି ବିଦେଶରେ କିଛି କାମ କରୁଛନ୍ତି, ବିଦେଶ ସହିତ କିଛି ଜଡ଼ିତ ହୋଇ କିଛି କାମ କରୁଛନ୍ତି, ତାହେଲେ ଲାଭ ମିଳିବ। ବେପାର ଉନ୍ନତି ଆଉ ବିଦେଶରୁ ବିଦେଶୀ କରେନ୍ସି ଆପଣଙ୍କୁ ମିଳିପାରେ। ପ୍ରଫିଟ୍ ଅଧିକ ମିଳିବ। ପାଣିରେ ଦୁବ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଏହାଦ୍ୱାରା ଆପଣଙ୍କୁ ବିଦେଶରୁ ଲାଭ ଅଧିକ ପରିମାଣରେ ମିଳିପାରିବ। ତା ସହିତ ଶୁଭ ସମାଚାର ପ୍ରାପ୍ତ ହୋଇପାରିବ। ତାପରେ ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଏ ମାସରେ କ'ଣ ଫଳ ଦେଉଛନ୍ତି? ସୂର୍ଯ୍ୟ ଏକାଦଶ ଭାବର ସ୍ୱାମୀ ହୋଇ ଭାଗ୍ୟ ଭାବରେ ବା ନବମ ଭାବରେ ବସିଛନ୍ତି। ଭାଗ୍ୟ ସ୍ୱାମୀ ଲାଭ ଭାବରେ, ତେଣୁ ଆପଣଙ୍କର ଲାଭର ପରିସ୍ଥିତି ବହୁତ ବଢ଼ିଯିବ। ଏଠାରେ ଆକସ୍ମିକ ଧନଲାଭ ହୋଇପାରେ, ଅଚାନକ ଲାଭ ମିଳିପାରେ। ଆପଣ ଯଦି ଟ୍ରେଡ଼ିଂ କରୁଛନ୍ତି କିମ୍ବା ସେୟାର ମାର୍କେଟରେ କାମ କରୁଛନ୍ତି, ଲଟେରୀ କରୁଛନ୍ତି, ତାହେଲେ ଅଚାନକ ଧନ ପ୍ରାପ୍ତି ହେଇପାରେ। ୱାର୍କ ପ୍ଲେସ୍ରେ ସେଲ୍ଫ କନଫିଡେନ୍ସ ବଢ଼ିବ, କାମକୁ ବଢ଼େଇବେ, ଆଧ୍ୟାତ୍ମିକ ହେବେ ଆଉ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ବେଶୀ ଲାଗିବ। ଆପଣଙ୍କର ଲେବୁଲ୍ ବି ବଢ଼ିବ। ତେଣୁ ଧଳା ଚନ୍ଦନ ଆଉ କ୍ଷୀରରେ ଜଳ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ବ୍ୟବସାୟରେ ଲାଭ ପ୍ରାପ୍ତି ହେବ। ତାପରେ ଆମେ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ ଏଇ ସଂକ୍ରାନ୍ତିରେ ଆପଣଙ୍କୁ କ'ଣ ଫଳ ମିଳିବ? ଆପଣଙ୍କ ପାଇଁ ଦଶମ ଘରର ସ୍ୱାମୀ ହୋଇ ଅଷ୍ଟମରେ ରବି ବସିବେ। ଅଷ୍ଟମ ଭାବକୁ ଭଲ ଭାବ କୁହାଯାଏନି। ରବି ଏଠାରେ ଲାଭ ଦେବାକୁ ଆପଣଙ୍କୁ ଷ୍ଟ୍ରଗଲ୍ କରାଇବେ। ବାପାଙ୍କ ପକ୍ଷରୁ ପୀଡ଼ା ଆସିପାରେ, ବାପାଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ। ଆପଣଙ୍କୁ ଭାଗ୍ୟ ବୃଦ୍ଧିରେ ବାପା ପ୍ରତିବନ୍ଧକ ହେଇପାରନ୍ତି। ଗୁପ୍ତ ଧନ ହଠାତ୍ ମିଳିପାରେ, ଅଚାନକ ଲାଭ ବି ମିଳିପାରେ। ଆଉ ଘରେ ମାଙ୍ଗଳିକ କାର୍ଯ୍ୟ ହେଇପାରେ। ତେଣୁ ପାଣିରେ ଲାଲ ଚନ୍ଦନ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଭାଗ୍ୟରେ ଥିବା ସମସ୍ତ ପ୍ରତିବନ୍ଧକ ଦୂର ହେବ ଆଉ ବିଦେଶ ଯାତ୍ରାର ଯୋଗ ମଧ୍ୟ ଭେଟିବ। ତାପରେ ଆମେ ଧନୁରାଶି ବିଷୟରେ କଥା ହେବା। ଧନୁରାଶିର ବ୍ୟକ୍ତିମାନେ ମିଥୁନ ସଂକ୍ରାନ୍ତିରେ କ'ଣ ଫଳ ପାଇବେ? ଧନୁରାଶିର ବ୍ୟକ୍ତିମାନେ ନବମ ଭାବର ସ୍ୱାମୀ ହୋଇ ସପ୍ତମ ଭାବରେ ବସୁଛନ୍ତି ରବି। ଏହାଦ୍ୱାରା ଦାମ୍ପତ୍ୟ ଭାବରେ ଝଗଡ଼ା ସୃଷ୍ଟି ହେବ। କୌଣସି ଗୋଟେ କଥାକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ହେଇପାରେ। ଆଉ ବେପାରରେ ଗ୍ରୋଥ୍ ଆସିବ, ଡେଲି ଇନକମ୍ ବି ବଢ଼ିବ। ସ୍ତ୍ରୀଙ୍କୁ କିମ୍ବା ସ୍ୱାମୀଙ୍କୁ ଡୋମିନେଟ୍ କରିପାରନ୍ତି। ଇଗୋ ବଢ଼ିବ, ଭାଗ୍ୟ ସାଥୀ ଦେବ। ଯେଉଁ ଯୁବକ ଯୁବତୀ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପେୟାର ହେଉଥିଲେ, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରନ୍ତି। ସମାଜ ସହ ମିଶି କିଛି କାମ କରିପାରନ୍ତି, ସମାଜ ସହ NGOରେ ରହିପାରନ୍ତି। ଏହାଦ୍ୱାରା ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଜଳରେ ଆପଣ ହଳଦୀ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିପାରିବ। ତାପରେ ଆମେ ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କୁ ଏଇ ମିଥୁନ ସଂକ୍ରାନ୍ତି ପରେ କ'ଣ ଫଳ ମିଳିବାକୁ ଯାଉଛି? ସୂର୍ଯ୍ୟ ଅଷ୍ଟମ ଭାବର ସ୍ୱାମୀ ହୋଇ ଷଷ୍ଠ ଭାବରେ ବସିଛନ୍ତି। ଏଠାରେ ବହୁତ ଭଲ ରେଜଲ୍ଟ ମିଳିବ। ଗୁପ୍ତ ଶତ୍ରୁ କମିବେ, ଆଉ ନିଜ କାମରେ ନିଜେ ପୁରା ଉତ୍ସର୍ଗୀକୃତ ରହିବେ। ଆପଣଙ୍କୁ ଅଚାନକ ଧନ ମିଳିପାରେ। ଆପଣ ହଠାତ୍ କୌଣସି କାମରେ ସଫଳ ବି ହେଇପାରନ୍ତି। ଅପରାଜିତା ଫୁଲ ଜଳରେ ପକାଇ ରବିଙ୍କୁ ଜଳ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବଡ଼ ବଡ଼ କାମ ଯେଉଁ ରୋକି ହେଇ ରହିଯାଇଛି, ସେ କାମରେ ଆପଣ ସଫଳ ହେବେ। ତାପରେ ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତମ ଭାବର ସ୍ୱାମୀ ହୋଇ ରବି ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବେ। ଏଇଟା ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ସନ୍ତାନ କ୍ଷେତ୍ରରେ ବିଶେଷ ଶୁଭ ଫଳ ମିଳିବ, କାରଣ କେନ୍ଦ୍ର ଘର ସ୍ୱାମୀ ତ୍ରିକୋଣରେ ବସିଲେ ଆପଣଙ୍କୁ ଆଶା କରୁଥିବା କାମରେ ସଫଳତା ମିଳିଥାଏ। ଆପଣ ଯଦି ଇଲେକ୍ଟ୍ରିକ୍ କାମ କରୁଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ ଦୋକାନ କରିଛନ୍ତି, ଇଲେକ୍ଟ୍ରୋନିକ୍ସରେ କୌଣସି ବେପାର କରୁଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଠିକାଦାର ଅଛନ୍ତି, କଣ୍ଟ୍ରାକ୍ଟରୀ କାମ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ। ଏ ସମୟରେ ଆପଣଙ୍କୁ ଯେଉଁମାନେ ସୁନା ଦୋକାନୀ ଅଛନ୍ତି, ସେମାନଙ୍କୁ ବିଶେଷ ଭାବରେ ସଫଳତା ମିଳିପାରେ। ଭାଇ ଭଉଣୀ ସହ ସମ୍ବନ୍ଧ ଠିକ୍ ରହିବ। ଜଳରେ କଳା ରାଶି ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ଲାଇଫ୍ ପାର୍ଟନରଙ୍କର ସପୋର୍ଟ ଆପଣଙ୍କୁ ମିଳିପାରିବ। ତାପରେ ଆମେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଥୁନ ସଂକ୍ରାନ୍ତି ପରେ କ'ଣ ଫଳ ମିଳିବ, ଚାଲନ୍ତୁ ଜାଣିବା। ଷଷ୍ଠ ଭାବର ସ୍ୱାମୀ ହୋଇ ଚତୁର୍ଥ ଭାବରେ ଗୋଚର କରୁଛନ୍ତି ରବି। ଏଠାରେ ଆର୍ଥିକ ଅଭାବ ଆପଣଙ୍କୁ ମିଳିପାରେ। ଘରକୁ ଆସିବା କ୍ଷଣି ଆପଣଙ୍କର ମୁଡ୍ ଖରାପ ହେଇପାରେ। ଆପଣଙ୍କ ବଜେଟରୁ ଅଧିକ ଖର୍ଚ୍ଚ କରିବେ। ଯଦି ଆପଣ ହୃଦୟ ରୋଗୀ ଅଛନ୍ତି, ନେତ୍ର ରୋଗୀ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଶତ୍ରୁ ପରାସ୍ତ ହେବେ। ଆଉ ମାଆଙ୍କର ସ୍ୱାସ୍ଥ୍ୟରେ ଏ ସମୟରେ ଯତ୍ନ ନିଅନ୍ତୁ। ପାଣିରେ ଯଦି କେଶର ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି, ତାହେଲେ ମାନ ସମ୍ମାନ ବଢ଼ିବ। ତେଣୁ ଇଏ ହେଉଛି 12 ରାଶିରେ ସୂର୍ଯ୍ୟଙ୍କର ଫଳ। ଯଦି ଆପଣ ନିଜ ତାରିଖ ଜାଣିନାହାନ୍ତି, ଜନ୍ମଜାତକ ବିଷୟରେ ଅବଗତ ନାହାନ୍ତି, ତେବେ ସଂକ୍ରାନ୍ତି ଦିନ ଚାଉଳ, ଗହମ, ଗୁଡ଼, ଘିଅ ଏସବୁ ଦାନ କରନ୍ତୁ। ଆପଣଙ୍କୁ ସରକାରଙ୍କ ଠାରୁ ମଧ୍ୟ ଲାଭ ମିଳିବ। ତା ସହ ବହୁତ କାର୍ଯ୍ୟ ଆପଣ ଯେଉଁ ଅଟକି ରହୁଛି, ପଇସା ପତ୍ର ସମସ୍ୟାରେ ଆପଣ ବ୍ୟତିବ୍ୟସ୍ତ ହେଉଛନ୍ତି, ସେ ସବୁ ସମସ୍ୟା ଆପଣଙ୍କର ଦୂର ହୋଇପାରିବ। ତେଣୁ ଇଏ ଥିଲା ଆମର 12 ରାଶି କଥା। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ଯଦି ଆପଣ 12 ରାଶି ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସବୁ ପ୍ରକାର ରାଶିର ଗୁଣ, ଚରିତ୍ର, ବ୍ୟବହାର, ସେମାନଙ୍କର ଭାଗ୍ୟୋଦୟର ବର୍ଷ, ସେମାନଙ୍କର ରୋଜଗାରର ପନ୍ଥା, ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର, କେଉଁ ଅକ୍ଷରର ସୃଷ୍ଟି ଆପଣଙ୍କର ବ୍ୟବସାୟରେ କେଉଁ ଅକ୍ଷର ଲଗାଇବେ ବା ଆପଣ କେଉଁ ସହରକୁ ଗଲେ ଆପଣଙ୍କର ଭାଗ୍ୟ ଉଦୟ ହେବ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହ ପୂର୍ବଜନ୍ମର କେତେକ ଭିଡ଼ିଓ, ତା ସହ ବାସ୍ତୁଭିତ୍ତିକ ବହୁତ ଜିନିଷ ମୋ ଚ୍ୟାନେଲରୁ ଆପଣ ଦେଖିବାକୁ ପାଇବେ। ତା ସହ ବହୁତ ପ୍ରକାର ପ୍ରତିକାର, କୌଣସି ରୋଗ ହେଇଥିଲେ ସେ ରୋଗରୁ ପ୍ରକାର ପ୍ରତିକାର କରିପାରିବେ, ସେ ପ୍ରକାର ଭିଡ଼ିଓ ମଧ୍ୟ ଆପଣ ମୋ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।